Hello my dear students, welcome to my YouTube channel Education Trap. ଦଶମ ଶ୍ରେଣୀ ପିଲାମାନଙ୍କର ସରଳ ସହ ସମୀକରଣ ସମାଧାନର ଆଜି ବଜ୍ରଗୁଣନ ପ୍ରଣାଳୀରେ ଆମେ ସମୀକରଣକୁ ସହ ସମୀକରଣକୁ କେମିତି ସମାଧାନ କରିବା, ଏ ଭିଡ଼ିଓରେ ନିଶ୍ଚିତ ଭାବରେ ପିଲାମାନେ ତୁମେ ବୁଝିପାରିବ। ତାହେଲେ ପିଲାମାନେ ଦେଖ ଯେ ତୁମମାନଙ୍କ ପାଇଁ ଏମିତି ଦୁଇଟା ସମୀକରଣ ଯଦି ଦିଆହେଇଛି, ତାକୁ ବଜ୍ରଗୁଣନ ପ୍ରଣାଳୀରେ କେମିତି ସମାଧାନ କରିବା। ସମାଧାନର ତ ତା'ର ଅନେକ ଉପାୟ ଅଛି, କିନ୍ତୁ ଯଦି ପରୀକ୍ଷାରେ ତୁମର ବଜ୍ରଗୁଣନ ପ୍ରଣାଳୀ ଆସିଲା, ତା ଅନ୍ୟ ପ୍ରଣାଳୀରେ କଲେ ମଧ୍ୟ ତାର କୌଣସି ନମ୍ବର ତୁମେ ପାଇବ ନାହିଁ। ତେଣୁ ଏ ବଜ୍ରଗୁଣନ ପ୍ରଣାଳୀକୁ ଠିକ୍ ଭାବରେ ଦେଖିନିଅ। 3x plus y minus 11 is equal to 0, x plus 3y minus 9 is equal to 0, equation 1 ଏବଂ ଇକ୍ୱେସନ୍ 2 ଏଠି ଦିଆଯାଇଛି। ତାହେଲେ ପିଲାମାନେ ଦେଖ ଯେ ଏଠାରେ ଏ ସମାନ, ଏ କହିଲା ମାନେ ପ୍ରଥମ a1 ଏଠି ଆମେ ନେବା ଯେ a1 ହେଲା କ'ଣ ଯେ ପ୍ରଥମ ସମୀକରଣର ଏକ୍ସର ସହଗକୁ ଆମେ a1 ବୋଲି କହୁ, ତେଣୁ ଇଏ ହେଲା 3। ସେଭଳି b1 ହେଲା ସେ ପ୍ରଥମ ସମୀକରଣର ୱାଇର ସହଗ, ଇଏ ହେଲା b1, ଏବଂ c1 ହେଉଛି ନିଜେ ସହଗ ସେ ପ୍ରଥମ ସମୀକରଣର କେତେ? -11। ସେଭଳି ଦ୍ୱିତୀୟ ସମୀକରଣର a2 ସମାନ କେତେ ହେବ ନାହିଁ? 1, ଏବଂ b2 is equal to 3, c2 is equal to -9। ୟାକୁ ତୁମେ ଜାଣିପାରିଲ। ତେଣୁ ବଜ୍ରଗୁଣର ଗୋଟେ ସୂତ୍ର ଅଛି। ତେଣୁ ଏଠି ଆମେ ଲେଖିବା ଯେ ଆମେ ଜାଣୁ ଯେ ସୂତ୍ରଟି ହେଲା କ'ଣ ଯେ x by b1 c2 minus b2 c1 ସମାନ y by c1 a2 minus c2 a1 ସମାନ 1 by a1 b2 minus a2 b1। ଦେଖ ପିଲାମାନେ, ୟାକୁ ତୁମେ ମନେ ରଖିବା ପାଇଁ ସୂତ୍ରଟି ଯେ ଅତି ସହଜ ଉପାୟ କ'ଣ ଯେ x by bc bc, y by ca minus ca, 1 by ab minus ab। ତେଣୁ ଏଠି 1 2 2 1 1 2 2 1 1 2 2 1। ତେଣୁ ୟାକୁ ଆମେ ସହଜରେ ମନେ ରଖିପାରିବା। ବର୍ତ୍ତମାନ ଏଇ ଯେଉଁ ମୂଲ୍ୟ ଦିଆଯାଇଛି, ଏ ମୂଲ୍ୟକୁ ଆମେ ଏ ଭିତରେ କ'ଣ କରିବା ନା ପୂରଣ କରିଦେବା। ତାହେଲେ କ'ଣ ହେବ ଦେଖ ଯେ x by b1 c2, b1 କେତେ ଅଛି ଦେଖ 1, c2 କେତେ ଅଛି -9, minus b2 c1, b2 ହେଲା ଆମର 3, c1 ହେଲା -11, is equal to y by c1 a2, c1 ହେଲା କେତେ -11, a2 is equal to ହେଲା 1, minus c2 is equal to ହେଲା -9, a1 is equal to ହେଲା 3, is equal to 1 by a1 b2, a1 ହେଲା 3, b2 ହେଲା ଦେଖିନିଅ ଲେଖା ହେଇଛି 3, ମାଇନସ୍ a2 ଇଏ ହେଲା 1 ଏବଂ b1 ଇଏ ହେଲା ମଧ୍ୟ 1। ୟାକୁ ଆମେ ପୂରଣ କରିଦେଲେ, ଇମ୍ପ୍ଲାଇଜ୍ that x Bai, ବର୍ତ୍ତମାନ ୟାକୁ ଗୁଣନ କରିଦେବା, ଇଏ ହେଲା ତ -9, ଇଏ ମାଇନସ୍ ମାଇନସ୍ ଇଏ ପ୍ଲସ୍ 33, is equal to y by ଇଏ -11 ପ୍ଲସ୍ ଇଏ 9 ତିରି 27। ସେଭଳି 1 ବାଇ ଇଏ 3 ତିରି ହେଲା 9, ମାଇନସ୍ ଇଏ 1 1ରେ ଗୁଣିଲେ 1, implies that x is equal to ଇଏ ହେଲା -9 ପ୍ଲସ୍ 33 କେତେ ହେବ 24, is equal to y by -11 plus 27 ଇଏ କେତେ ହେବ? ଇଏ ହେବ 16, is equal to 1 by 8। ବର୍ତ୍ତମାନ ଏଠି ଦେଖ ଯେ x by 24 is equal to y by 16 is equal to 1 by 8। ତା ଅର୍ଥ ଏଇ ତିନୋଟି ପଦ ଯେଉଁ ଅଛି, x by 24ଟା 1 by 8 ସହିତ ସମାନ ହେଇପାରିବ। ତେଣୁ ଅତଏବ ଆମେ ଲେଖିପାରିବା ଯେ x by 24 is equal to 1 by 8, or ଆମେ ଲେଖିପାରିବା କ'ଣ ଯେ y by 16 is equal to ମଧ୍ୟ 1 by 8। ୟାକୁ ଲେଖିବାର କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଦେଖ, ଆକୁ ବଜ୍ରଗୁଣନ କରିଦିଅ ଯେ 8x is equal to 24କୁ 1ରେ ଗୁଣିଦିଅ 24। ତେଣୁ x is equal to 24 divided by 8 is equal to 3। ଏପଟି ମଧ୍ୟ ସମାଧାନ କରିଦିଅ ସେଇଭଳିଆ ଯେ 8y is equal to 16 or y is equal to 16 by 8 is equal to 2। ଅତଏବ ନିର୍ଣ୍ଣୟ ସମାଧାନ, ଏକ୍ସର ମୂଲ୍ୟ ବାହାରିଲା ଏବଂ ୱାଇର ମୂଲ୍ୟଟି ଆମର ବାହାରିଲା। ଅତଏବ ନିର୍ଣ୍ଣୟ ସମାଧାନ ଆମେ ଏଠି ଲେଖିବା କେତେ? 3 2 ଆନ୍ସର୍। ତାହେଲେ ପିଲାମାନେ, ଏଇଭଳି ଭାବରେ ବଜ୍ରଗୁଣନ ପ୍ରଣାଳୀରେ ଯେକୌଣସି ପ୍ରଶ୍ନ ଦେଲେ ମଧ୍ୟ ତୁମେ ତାକୁ ସହଜରେ ସମାଧାନ କରିପାରିବ। ଦେଖିବା, ତୁମ ପାଇଁ ଆଉ ଗୋଟେ ପ୍ରଶ୍ନ ମୁଁ ନେଇ ଆସୁଛି। 2 ନମ୍ବର ପ୍ରଶ୍ନକୁ ଦେଖ ଯେ ସେଇ ଏକା ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର। ଏଠି 1 ନମ୍ବର ସମୀକରଣ, 2 ନମ୍ବର ସମୀକରଣ ଦେଖ ଏଠି ଲେଖା ହେଇଛି। ତେଣୁ ଏଠି ଆମେ ଲେଖିପାରିବା ଯେ ଏଠାରେ a1 ଅର୍ଥାତ୍ ପ୍ରଥମ ସମୀକରଣର ଏକ୍ସର ସହଗ ଇଏ ହେଲା 1, B1 ସମାନ ହେଲା ୱାଇର ସହଗ, ଯିଏକି ହେଲା 2, ଏବଂ c1 is equal to 1। ସେଭଳି ଏ ଟୁ ଗଲେ ଦ୍ୱିତୀୟ ସମୀକରଣକୁ ଆସିବା, ଏକ୍ସର ସହଗ 2, b2 is equal to -3 ଏବଂ c2 is equal to -12। ତେଣୁ ଏଠି ଆମେ ସୂତ୍ରକୁ ପକାଇବା ଯେ ଆମେ ଜାଣୁ ଯେ ଯେଉଁ ସୂତ୍ର ଆମେ ସେଠି ପ୍ରୟୋଗ କରିଥିଲେ, ଆମେ ଜାଣୁ ଯେ x by b1 c2 minus b2 c1 is equal to y by, ପୁଣି ସି ୱାନ୍ରୁ ଷ୍ଟାର୍ଟ ହେବ, c1 a2 minus c2 a1 is equal to 1 by a1 b2 minus a2 b1। ତାର ମୂଲ୍ୟକୁ ଆମେ ପୂରଣ କରିଦେବା, ଆଉ କିଛି କରିବା ନାହିଁ। ତେଣୁ ଏକ୍ସ ବାଇ ବି ୱାନ୍, ଦେଖ ଏଟା ଦିଆହେଇଛି, ବି ୱାନ୍ ହେଲା 2, ସି ଟୁ ହେଲା କେତେ? -12। ଆକୁ ଦେଖ, ମାଇନସ୍ ବି ଟୁ ହେଲା କେତେ? -3 ଏବଂ ସି ୱାନ୍ ହେଲା 1, is equal to y by ଏଇ ଯେଉଁ ମୂଲ୍ୟ ଗୁଡ଼ିକ ସବୁ ୟା ଭିତରେ ଅଛି, ୟା ଭିତରେ ଆମେ ପୂରଣ କରିବା। ସି ୱାନ୍ ହେଲା 1, ଏ ଟୁ ହେଲା 2, ମାଇନସ୍ ସି ଟୁ ହେଲା -12 ଏବଂ ଏ ୱାନ୍ ହେଲା 1, is equal to 1 by a1 ହେଲା 1, b2 ହେଲା -3, a2 ହେଲା 2 ଏବଂ ବି ୱାନ୍ ହେଲା 2। ହେଇଗଲା। ପୂରଣ କରିସାରିଲା ପରେ ୟାକୁ ଆମେ ବନ୍ଧନୀକୁ ଉଠାଇଦେବା। ଦେଖ, ଇଏ 2 ମାଇନସ୍ 12, ଇଏ କେତେ ହେବ? 12 ଦୁଗୁଣେ 24, ତେଣୁ ହେଲା -24। ଇଏ ମାଇନସ୍ ମାଇନସ୍ ପ୍ଲସ୍, ତିନିକେ ତିନି, is equal to y by ଇଏ ଏକ ଦୁଇରେ ଗୁଣିଲେ ଦୁଇ, ଇଏ plus 12, is equal to 1 by ଇଏ ହେଲା -3 ମାଇନସ୍ 4। ତେଣୁ x by -24 plus 3, ଇଏ କେତେ ହେଇଯିବ? -21, is equal to y by ଇଏ ହେଲା 14 ଏବଂ 1 ବାଇ -7। ବର୍ତ୍ତମାନ ଲେଖିପାରିବା, ଅତଏବ x by -21 is equal to 1 by -7 or y by 14 is equal to 1 by -7। ୟାକୁ ୟା ସହିତ ସମାନ କରିବା, ୟାକୁ ୟା ସହିତ ସମାନ କରିବା। ତେଣୁ ଦେଖ, ତାକୁ ବଜ୍ରଗୁଣନ ବର୍ତ୍ତମାନ କରିଦିଅ। -7x ସମାନ -21 ଏବଂ x is equal to -21 by -7 is equal to କେତେ? 3। ଅର୍ ଏଠି ଦେଖ, -7y is equal to 14 or y is equal to 14 by -7, ଯେ କେତେ ହେବ ନା -2। ଅତଏବ ନିର୍ଣ୍ଣୟ ସମାଧାନ 3 -2। ତାହେଲେ ପିଲାମାନେ, ତୁମର ଫର୍ମେଟିଭ୍ ୱାନ୍ ଯେଉଁ ଆସେସମେଣ୍ଟ ବିଦ୍ୟାଳୟରେ ହେବ, ନିଶ୍ଚିତ ଭାବରେ ଏହି ସରଳ ସହ ସମୀକରଣରୁ ସମାଧାନ କରିବା ପାଇଁ ପଡ଼ିବ। ତେଣୁ ତୁମେ ତା ପୂର୍ବରୁ ଏହି ବଜ୍ରଗୁଣନ ପ୍ରଣାଳୀକୁ ପ୍ରାକ୍ଟିସ୍ କରିନିଅ। ତାହେଲେ ପିଲାମାନେ, ଯଦି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ତୁମ କ୍ଲାସ୍ର ପାଠ ଯେତେବେଳେ ମୁଁ ଛାଡ଼ିବି, ସେତେବେଳେ ନିଶ୍ଚିତ ଭାବରେ ସେ ଭିଡ଼ିଓ ତୁମେ ପ୍ରଥମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.